ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନାଙ୍କୁ ବିଧାୟକ ପ୍ରାର୍ଥୀ ଘୋଷଣା କରାଯିବା ପରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଖୁସିର ଲହରୀ। 2024 ସାଧାରଣ ନିର୍ବାଚନକୁ ନେଇ ବିଜୁ ଜନତା ଦଳ ତରଫରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନାଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରାଯିବା ପରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଦଳଗତ ନିର୍ବିଶେଷରେ ଭୋଟରମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ଜେନାଙ୍କୁ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ଘୋଷଣା କରିବା ପରେ ଏରସମାରେ ଥିବା ଶ୍ରୀଯୁକ୍ତ ଜେନାଙ୍କ ଅଫିସ କାର୍ଯ୍ୟାଳୟରେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ପହଞ୍ଚି ଶ୍ରୀଯୁକ୍ତ ଜେନାଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରୁଥିବାର ଦେଖିବାକୁ ମିଳିଛି। ଯୁବଗୋଷ୍ଠୀମାନେ ମଧ୍ୟ ଶ୍ରୀଯୁକ୍ତ ଜେନାଙ୍କର ନୀତି ଆଦର୍ଶ, କାର୍ଯ୍ୟଶୈଳୀକୁ ନେଇ ଆକୃଷ୍ଟ ହେଉଥିବାର ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ଜେନାଙ୍କର ଏଭଳି ସମର୍ଥନ ଦେଖି ଅନ୍ୟ ଦଳର ନେତାମାନଙ୍କର ଚିନ୍ତା ବଢ଼ାଇ ଲାଗିଲା।
ଶାରଦା ପ୍ରସନ୍ନ ଜେନା, ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ। ଜୟ ଜଗନ୍ନାଥ। ମୋର ନେତା, 4.5 କୋଟି ଓଡ଼ିଆଙ୍କର ପରିଚୟ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ସମ୍ମାନୀୟ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସକ୍ରିୟ ଉପଦେଷ୍ଟା, 5ଟି ଅଧ୍ୟକ୍ଷ ବି କେ ପାଣ୍ଡିଆନ ସାର୍, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମର ପର୍ଯ୍ୟବେକ୍ଷକ ସମ୍ମାନୀୟ ଅରୁଣ କୁମାର ସାହୁ, ଆମ ଅଞ୍ଚଳର ନେତା ସମ୍ମାନୀୟ ରଘୁନନ୍ଦନ ଦାସ, ପ୍ରଶାନ୍ତ କୁମାର ମୁଦୁଲି, ବାଲିକୁଦା ଏରସମା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ସମସ୍ତ ଜନସାଧାରଣ ପାଖରେ ମୁଁ କୃତଜ୍ଞ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବାଲିକୁଦା ଏରସମାର ନେତୃତ୍ୱ ନେବାର ସୁଯୋଗ ଦେଇଥିବାରୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ବିଜୁ ଜନତା ଦଳ ହେଉଛି ଓଡ଼ିଶାର ଏକମାତ୍ର ଦଳ, ଯେଉଁ ଦଳରେ କି ଗୋଟେ ସାଧାରଣ କର୍ମୀ ନେତା ହେବାର ସୁଯୋଗ ଅଛି ଏବଂ ସେଥିପାଇଁ ମୁଁ ଖୁସି ହେବା ସହିତ ବାଲିକୁଦା ଏରସମାର ସାଧାରଣ ଜନତା, ସାଧାରଣ କର୍ମୀ ସମସ୍ତେ ଖୁସି ବ୍ୟକ୍ତ କରୁଅଛନ୍ତି। ଶୁଣନ୍ତୁ, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ସ୍ୱପ୍ନ ଦେଖିବା କିଛି ଅପରାଧ ନୁହେଁ। ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରିବା କିଛି ଅପଚେଷ୍ଟା ମଧ୍ୟ ନୁହେଁ। ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଯୁବକ ସ୍ୱପ୍ନ ଦେଖିବାର ଅଧିକାର ଅଛି। ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରିବା ମଧ୍ୟ ଉଚିତ। ସେଥିପାଇଁ ଯାହା ଅସନ୍ତୋଷ କଥା ହେଉଛି, ତା ବାସ୍ତବରେ ସତ୍ୟ ନୁହେଁ। ବିଜୁ ଜନତା ଦଳ ଗୋଟେ ପରିବାର ଏବଂ ମୁଁ ଚେଷ୍ଟା କରିବି ବିଜୁ ଜନତା ପରିବାରର ସମସ୍ତ ସଦସ୍ୟଙ୍କ ହାତ ଧରି 2024 ନିର୍ବାଚନ ପାର ହେବା ପାଇଁ। ଶୁଣନ୍ତୁ, ବ୍ୟକ୍ତିଗତ ହିସାବରେ ମୁଁ କାହା ବିରୁଦ୍ଧରେ କିଛି କହିବାକୁ ଚାହୁଁନି, କାହାକୁ ଆକ୍ଷେପ କରିବାକୁ ଚାହୁଁନି। ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ବିଜେପି ଗୋଟେ ମିଛୁଆ ଦଳ, ଲୋକଙ୍କୁ ବିଭ୍ରାଟ କରିଛି, ଲୋକଙ୍କୁ ଭଣ୍ଡେଇଛି, ଲୋକଙ୍କୁ ଠକିଛି। ସାଧାରଣ ଜନତାଙ୍କ ପାଇଁ ନବୀନ ପଟ୍ଟନାୟକ ସରକାର ସମର୍ପିତ, ବିଜୁ ଜନତା ଦଳ ସମର୍ପିତ ଏବଂ ଆଗାମୀ ନିର୍ବାଚନରେ ସାଧାରଣ କର୍ମୀ, ସାଧାରଣ ଜନତା ଭର୍ସେସ୍ ଅଦର ପାର୍ଟି ଲଢ଼େଇ ହେବ। ଆଉ ଏ ଲଢ଼େଇରେ କାହାର ବାଜିମାତ ହେବ, ତା ସମୟ କହିବ। ଜନସାଧାରଣ ପାଖକୁ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶରେ ମୁଁ ଅନୁପ୍ରାଣିତ, ରାଜନୀତି ପାଇଁ ସେବା ହେଉଛି, ସେବା ପାଇଁ ରାଜନୀତି ହେଉଛି ଏକ ଉତ୍ତମ ମାଧ୍ୟମ। ଏହାକୁ ବିଚାର କରି, ବିମର୍ଶ କରି 30 ବର୍ଷ ଧରି ମୁଁ ସେବାରେ ନିମଗ୍ନ ଅଛି ଏବଂ ମୁଁ ବାଲିକୁଦା ଏରସମାର ଗୋଟେ ସେବକ ରୂପେ ପରିଗଣିତ ହୋଇକରି ଆଗାମୀ ଦିନରେ ସେବା କରିବା ସହିତ ନବୀନ ପଟ୍ଟନାୟକ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶା ଗଠନ କରିବାର ସ୍ୱପ୍ନ, ଗୋଟେ ଅଭାବୀ ଓଡ଼ିଶାକୁ ପ୍ରଭାବୀ ଓଡ଼ିଶାରେ ପରିଣତ କରିବାର ଯେଉଁ ଚେଷ୍ଟା ଏବଂ ନବୀନ ଓଡ଼ିଶା ଗଠନ କରିବାର ଯେଉଁ ପ୍ରୟାସ, ସେଥିରେ ବାଲିକୁଦା ଏରସମା ଲୋକଙ୍କର, ସାଧାରଣ ଜନତାଙ୍କର ଯୋଗଦାନ ନିଶ୍ଚିନ୍ତ ଭାବେ ରହିବ।
ପାର୍ଥସାରଥୀ ରାଉତ, ଯୁବ ସଭାପତି, ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ। ନାଇଁ, ମୁଁ ଖୁସି କ'ଣ, ଆପଣ ଜାଣିଥିବେ ଓଡ଼ିଶାରେ ସବୁ ଟିକେଟ୍ ଠୁ ଦାମୀ ଟିକେଟ୍ ହେଲା ବିଜୁ ଜନତା ଦଳର ଟିକେଟ୍। ଯେହେତୁ ଆମ ଭାଇ, ଆମର ସମସ୍ତଙ୍କର ପ୍ରିୟ ଶାରଦା ପ୍ରସନ୍ନ ଜେନାକୁ ଆସ୍ଥା ପ୍ରକଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଟିକେଟ୍ଟା ଦେଇଛନ୍ତି, ଯେଉଁଦିନ ବିଜୁ ଜନତା ଦଳର ଟିକେଟ୍ ଘୋଷଣା ହେଲା, ସେଇଦିନଠାରୁ ମାନ୍ୟବର ଶାରଦା ପ୍ରସନ୍ନ ଜେନା ଇଏ ଏରସମା ବାଲିକୁଦାର ଏମ୍ଏଲ୍ଏ ବୋଲି ଆପଣମାନେ ବୁଝିଯାଇଥିବେ। ଆଉ କିଛି କରିବାକୁ ପଡ଼ିବନି, ଆମେ ଅଲରେଡ଼ି ଜିତି ସାରିଛୁ। ସେଇଟା 70,000 ହେଇପାରେ, 80,000 ହେଇପାରେ। ଆପଣମାନେ ବିଧାୟକ ପ୍ରାର୍ଥୀ ସିଏ, ଆମର ଇଏ ଅଲରେଡ଼ି ଏମ୍ଏଲ୍ଏ।
ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ଅଞ୍ଜନା ଟିଭି।